ପୌରାଞ୍ଚଳରେ ଥିବା କଚେରୀ ସାହି ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତେବେ ଏହାକୁ ପ୍ରତିବାଦ କରି ଆଜି ଉକ୍ତ ୱାର୍ଡର ମହିଳାମାନେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ସରକାରଙ୍କ ପକ୍ଷରୁ ଶିକ୍ଷାର ବିକାଶ ନିମନ୍ତେ 1986 ମସିହାରେ କଚେରୀ ସାହି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଗତ 2 ବର୍ଷ ପୂର୍ବେ ଛାତ୍ରଛାତ୍ରୀଙ୍କ କମ୍ ଉପସ୍ଥାପନ ଯୋଗୁଁ ନିକଟସ୍ଥ ମହୁଲଢିପା ସାହି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପରେ ସେଠାରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ କଚେରୀ ସାହି ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚଳିତ ଶିକ୍ଷାବର୍ଷରେ ଶିକ୍ଷା ବିଭାଗ ପକ୍ଷରୁ କଚେରୀ ସାହି ପ୍ରାଥମିକ ବିଦ୍ୟାଳୟକୁ ବାଳକ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯିବା ନିଷ୍ପତ୍ତି ନିଆଯାଇଛି। ତେବେ ବିଦ୍ୟାଳୟର ପୂର୍ଣ୍ଣ ମାତ୍ରାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହିଥିବା ବେଳେ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତିକୁ ସାହି ବାସିନ୍ଦା ବିରୋଧ କରିଛନ୍ତି। ଅନ୍ୟପଟେ ନିକଟସ୍ଥ ଶିଶୁ ଆଶ୍ରୟ ଗୃହରେ ରହୁଥିବା ଶିଶୁମାନେ ଉକ୍ତ ବିଦ୍ୟାଳୟରେ ପଢୁଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟ ସହିତ ମିଶ୍ରଣ ନ କରିବା ପାଇଁ ସାହି ବାସିନ୍ଦା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଧରମ ହାସଦାଙ୍କୁ ପ୍ରଦାନ କରିଛନ୍ତି। ଏହାର ଏକି କଥା ନକଲ ସମ୍ବଲପୁର ସାଂସଦ, ଦେବଗଡ଼ ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ତିଲେଇବଣି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। Bureau report, SSTV Odia.